ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं, ସଦ୍ଗୁରୁं ବ୍ରହ୍ମବିଦ୍ବରम्। ये जो सांख्य दर्शन और ନ୍ୟାୟ ଦର୍ଶନ ଆଦି, ଏମାନେ ଜଗତକୁ ସତ୍ୟ ମାନୁଛନ୍ତି, ପ୍ରକୃତିକୁ ମଧ୍ୟ ସତ୍ୟ ମାନୁଛନ୍ତି। ତ ସେଇ ଟପିକଟାକୁ ଫୋକସ୍ କରାଉଛନ୍ତି। କାରଣ ତମେ ଯଦି ସତ୍ୟ ମାନିବ, ତବେ ତ ତମର ଯୋଉ ମୁକ୍ତି ତ ହବନି, ସବୁବେଳେ ବନ୍ଧନ ହିଁ ରହିଥିବ। କାରଣ ଜଗତଟା ତ ବନ୍ଧନ। ତମେ ଯେତେବେଳେ ବିଚାର କରିବ କି ଏ ଜଗତଟା ମାୟାରୁ ଉତ୍ପନ୍ନ ହେଇଛି और ମାୟା ହେଉଛି ଅନିର୍ବଚନୀୟ ୟା ମିଥ୍ୟା, ତମର ବନ୍ଧନ ମଧ୍ୟ କଳ୍ପନା, ଏସବୁ କଳ୍ପନା, ତେବେ ଯାଇକରି ତମେ ମୁକ୍ତି ହେଇପାରିବ। ଏଇଟାକୁ ସେ ଟପିକଟାକୁ ସେ ମାୟା ବିଷୟକୁ ନେଇକି କହୁଛନ୍ତି। ଦେଖ, ତମେ ବ୍ୟବହାରରେ ମଧ୍ୟ ଯଦି ତମକୁ ବେଶୀ ମାୟା ବିଷୟରେ ପଚାରିବା, ଲାଷ୍ଟରେ ତମେ କ'ଣ କହିବ? ବେଦାନ୍ତୀ, ସାଂଖ୍ୟ, ନ୍ୟାୟ ଆଦି ପଚାରୁଛନ୍ତି। ଆମେମାନେ ମଧ୍ୟ, ଆମମାନଙ୍କୁ ମଧ୍ୟ ପଚାରିଯିବ କି ଆମେ ଲାଷ୍ଟରେ କ'ଣ କହିବା? ମୁଁ ଜାଣିନି। ବସ୍ ଏଇ ଜାଣିନି ହିଁ ତ ଅଜ୍ଞାନ, ମାୟାର ଅନିର୍ବଚନୀୟ, ମାୟାର ଇନ୍ଦ୍ରଜାଲ। 146ରେ ଆଇ କହୁଛନ୍ତି, ନ ଜାନାମି କିମପ୍ୟେତତ୍।
न जानामि किमप्येतत्।
ଇତ୍ୟନ୍ତେ ଶରଣଂ ତବ।
ଇତ୍ୟନ୍ତେ ଶରଣं ତବ।
ଅତ ଏବ ମହାନ୍ତୋऽସ୍ୟ।
ଅତ ଏବ ମହାନ୍ତୋऽସ୍ୟ।
ପ୍ରବଦନ୍ତୀନ୍ଦ୍ରଜାଲତାମ୍।
ପ୍ରବଦନ୍ତୀନ୍ଦ୍ରିୟଜାଲତାम्।
ଏତଦ୍ କିମ୍ ଅପି ନ ଜାନାମି, ଏ ଯୋଉ ମାୟା ବିଷୟରେ ଆପଣ କହୁଛନ୍ତି ଲାଷ୍ଟରେ, ସାଧାରଣ ଅଜ୍ଞାନୀ ବ୍ୟକ୍ତି, ଯୋଉ ପ୍ରଥମେ ବି କହିଥିଲେ ଗୋଟେ ବାଳକ ହଉ ବା ଗୋଟେ ଗୋପାଳକ ହଉ, ଗୋପାଳକ ଜ୍ୟାଦାତର ପାଠ ପଢ଼ନ୍ତିନି, କେବଳ ଗାଈ ଚରାନ୍ତି। ଏଣୁ ଏ ଆମର ଆଚାର୍ଯ୍ୟମାନଙ୍କ ଏକ୍ଜାମ୍ପଲ ଗୋପାଳକକୁ ଦିଅନ୍ତି, ଗୋପାଳ। ଆଉ ବାଳକ ସେ ବି ପାଠ ପଢ଼ନ୍ତିନି, ଖେଳେ, ତାର ବି ନାହିଁ, ତେଣୁ ଅବୋଧ ବାଳକ ବୋଲି କୁହାଯାଏ। ସେ ଦୁଇଟା ଯାକ ନାଁ ଏକ୍ଜାମ୍ପଲ ଦେଇ କହନ୍ତି, ସେମାନେ ମଧ୍ୟ ମାୟାକୁ ସତ୍ୟ ବୋଲି ହିଁ ଭାବନ୍ତି। ସେଇଟା ପ୍ରଥମେ ଥିଲା କିଛି ଶ୍ଲୋକ ପୂର୍ବରୁ। ତେଣୁ ବ୍ୟବହାରରେ କୌଣସି ବ୍ୟକ୍ତି ଲାଷ୍ଟରେ କ'ଣ କହିବ? ମୁଁ ଜାଣିନି। ଇଭେନ୍ ବ୍ୟବହାରରେ ପତି ପତ୍ନୀ ବ୍ୟବହାରରେ କିଏ କ'ଣ ପଚାରୁଛନ୍ତି ବା ଛୁଆମାନେ ପଚାରୁଛନ୍ତି, ବା ଆପଣ ଦେଖିବେ ଯୋଉ କେବିସିରେ ଅମିତାଭ ବଚ୍ଚନ କରାଉଛନ୍ତି ନା, ଛୋଟ ଛୋଟ ଛୁଆ ଯାକ ଆସୁଛନ୍ତି, କହିବେ, "मैं पूछूं ପ୍ରଶ୍ନ?" ତ ବଢ଼ିଆ ମାନେ ପଚାରନ୍ତି। ଦେନ୍ ଅମିତାଭ ଯଦି ଜାଣିନାହାନ୍ତି କହିଦିଅନ୍ତି, "मैं नहीं जानता हूँ, आप बताओ।" ତ ସେ କହିଦିଅନ୍ତି। ଆଚ୍ଛା, ଦେନ୍ ଇଏ ଯେତେବେଳେ କରନ୍ତି କଣ୍ଟେକ୍ସଟ ପାଇଁ, "मैं नहीं जानता हूँ", फिर हेल्प लो ना, ABCD है, चार है, ହେଲ୍ପ ରହूँ। ତ ମୁଁ ଜାଣିନି କୁହନ୍ତି। ସାଧାରଣ ବ୍ୟକ୍ତି ମୁଁ ଜାଣିନି, that is simple. କ୍ଲାସରେ ମଧ୍ୟ ଯଦି କେଉଁ ଟିଚର ପଚାରିବ କେଉଁ ସବଜେକ୍ଟରେ, ଆମେ କହୁଛନ୍ତି ମୁଁ ଜାଣିନି। ତ ମାୟା ବିଷୟରେ ଜଣେ ସାଧାରଣ ବ୍ୟକ୍ତି ଯେଉଁ ବିଚାର କରିନି, ସେ କହିଦେବ ମୁଁ ଜାଣିନି ଜଗତ ବିଷୟରେ। ଆଉ ଯେଉଁ ବିଚାର କରିକି ମଧ୍ୟ ସାଂଖ୍ୟ ଦର୍ଶନ ଆଦି ବିଚାର କରିବ, ଯେତେବେଳେ ମାୟା ବିଷୟରେ ଜାଣିବ, କହିବ ନା ମୁଁ ଜାଣିନି। ତ ଅଲ୍ଟିମେଟଲି ତମେ ଏଇ ବାକ୍ୟ କହୁଛନ୍ତି କ'ଣ? ଇତି ଅନ୍ତେ ତବ ଶରଣಂ ଭବତି। ତମେ ଏଇ ଶରଣରେ ଯିବ। କୋଉ ଶରଣରେ? ମୁଁ ଜାଣି ନାହିଁ, I don't know. ବଡ଼ା ସୁନ୍ଦର ବିଚାରଟା। ତମେ ଏଇ I don't know, ମୁଁ ଜାଣିନି, ଇଏ ଶରଣରେ ଯିବ। ଇଏ ମୁଁ ଜାଣିନି, ୟାକୁ ହିଁ ଅଜ୍ଞାନ କହନ୍ତି। ଅଜ୍ଞାନ ହିଁ ମାୟା। ଇଏ ମାୟାର ପ୍ରଚଣ୍ଡ ପ୍ରଭାବ। ମୁଁ ଜାଣିନି। ଅତଃ ଦେରଫୋର ଏବ ମହାନ୍ତଃ ଅସ୍ୟ ଇନ୍ଦ୍ରଜାଲତାಂ ପ୍ରବଦନ୍ତି।
ମହାନ ଲୋକ, ଜ୍ଞାନୀ ଲୋକ ମଧ୍ୟ ଏଇ ଜଗତକୁ ଇନ୍ଦ୍ରଜାଲ ହିଁ କହନ୍ତି, କାରଣ ଆମେ ଜାଣିନୁ। କାଲି ମୁଁ ଏକ୍ଜାମ୍ପଲ ଦଉଥିଲି, ଜଣେ ଯାଦୁଗର ସେ ତାର ମ୍ୟାଜିକ ଦେଖେଇବ, ଆମେ ବୁଝିପାରିବାନି ସତରେ ସେ ଅଛି କି ନାହିଁ, ଜାଣିପାରିବାନି। ତେଣୁ ମାୟା ମଧ୍ୟ ଇନ୍ଦ୍ରଜାଲ, ମାୟାର ଏକ୍ସପ୍ରେସନ ତ ନିଶ୍ଚୟ ଇନ୍ଦ୍ରଜାଲ ହବ, କାରଣ ନିରୂପଣ କରିହେବନି, ଅନିରୂପଣୀୟ, ଅନିରୂପଣ, ନିରୂପଣ କରିହେବନି। ମହାତ୍ମା ମାନେ ଯେଉଁମାନେ ମୁନି, ଯେଉଁମାନେ ବିଚାର କରନ୍ତି, ମନନଶୀଳ ମୁନି, ସେମାନେ କହିଛନ୍ତି, ଦେଖ ତମେ ଅଲ୍ଟିମେଟଲି ତମେ ଜାଣିପାରିବନି, ବିଚାର କରିପାରିବନି, ହେଲା। ବ୍ୟର୍ଥ ବାଦ ବିବାଦରେ କାହିଁକି ତମେ ପଡୁଛ? ଆଚ୍ଛା, ବ୍ୟର୍ଥ ବାଦ ବିବାଦରେ ପଡ଼ନି, ତମେ ଅନ୍ୱେଷଣ କର। କେମିତି? ଗୋଟେ ହଉଛି ଗ୍ରାହ୍ୟମ ଆଉ ଗୋଟେ ହଉଛି ତ୍ୟାଜ୍ୟମ। ଇଏ କଣ? ଏବଂ ମୋର ଏବେ ଗୀତା ଯୋଉ ଫିଫ୍ଥ ମାନେ 5 ମିନିଟର ଯୋଉ ଗୋଟେ ଗୋଟେ ଚାଲିଛି ନା ଡେଇଲି, 14 ଚାପ୍ଟର ଚାଲିଛି, 15 ଚାପ୍ଟର ବି, ତ ସେଠି ଆସିବ ଟପିକ। ଗୋଟେ ହଉଛି ଗ୍ରାହ୍ୟମ ଆଉ ଗୋଟେ ହଉଛି ତ୍ୟାଜ୍ୟମ। ନିର୍ମାଣ ମୋହା ତ୍ୟାଜ୍ୟମ, ନିର୍ମାଣ ମୋହା ଜିତ ସଙ୍ଗ ଦୋଷାଃ, ଜିତ ସଙ୍ଗ ଦୋଷା ତ୍ୟାଜ୍ୟମ। ଅଧ୍ୟାତ୍ମ ନିତ୍ୟା ଗ୍ରାହ୍ୟମ ମାନେ କଣ ସ୍ୱାମୀଜୀ? ଅର୍ଥାତ୍ ଯାହା ଆପଣ ଗ୍ରହଣ କରିବେ ତାହା ହେଉଛି ଗ୍ରାହ୍ୟମ, ଆଉ ଆମ ଜୀବନରେ ସାଧନା ସମୟରେ ଯାହା ଆମେ ତ୍ୟାଗ କରିବା ତାହା ହେଉଛି ତ୍ୟାଜ୍ୟ। ତ ମାୟାକୁ ଆମେ ଏଥିପାଇଁ ଜାଣୁଛୁ କି ଆମକୁ ତ୍ୟାଗ କରିବାକୁ ପଡ଼ିବ। ସେ ଏକ୍ଜାମ୍ପଲ ମୁଁ ସାପ କଥାଟା କହିଥିଲି। ସାପ ଯେତେବେଳେ ଆପଣଙ୍କ କୋଳରେ ରହିଯାଇଛି, ଆପଣ ଆଉ କହିପାରିବେନି କି ସାପଟା କୋଉଠୁ ଆସିଲା, ଦକ୍ଷିଣ ଦିଶାରୁ, ପୂର୍ବ ଦିଶାରୁ, ସାପଟା ଖାଇଛି କି ନାହିଁ, ସାପର ପର୍ପଜ କ'ଣ, ସେ କାହିଁକି ଆସୁଛି ଏଇଠି, ସେଇଟା ଆମେ କହିପାରିବାନି। ଆମେ ସାପକୁ ହଟେଇବା ତୁରନ୍ତ, ତ୍ୟାଜ୍ୟମ କରିବା। ମାୟାକୁ ଏଥିପାଇଁ ହିଁ ଜାଣନ୍ତି, ବେଶୀ ମାୟାରେ ଫଚଡ଼ମେ ପଡ଼ିବନି, ଜାଣିଦେଲେ ମାୟା ହଟେଇବା, ବାସ୍ ହଟେଇବା। ଗ୍ରାହ୍ୟମ କ'ଣ? ଆତ୍ମତତ୍ତ୍ୱକୁ, ଆତ୍ମତତ୍ତ୍ୱକୁ ଜାଣିବା। ଦେଖ, ଏ ଜଗତରେ ସବୁ ବିଡ଼ମ୍ବନା, ସବୁ ବିଚିତ୍ରତା, ଇନ୍ଦ୍ରଜାଲ। ତ କେମିତି ତୁମେ ଯୋଉ ବିଜ୍ଞାନ, ମଡର୍ଣ୍ଣ ସାଇନ୍ସ, ନ୍ୟାୟ, ବୈଶେଷିକ ଦର୍ଶନ ଆଦି ବୀର୍ଯ୍ୟରୁ ପରମାଣୁରୁ ସବୁ ତିଆରି ହେଇଛି ବୋଲି ତମେ କହୁଛ। ତମେ ଟିକେ ବିଚାର କରିଛ, ଗୋଟେ ବୀର୍ଯ୍ୟ ଗୋଟେ ପତଳା ପତଳା ଅଛି ରସ ପାଣି, ସେଇଠୁ କେତେ କଣ ସୃଷ୍ଟି ହେଇଯାଉଛି ନା? ଶରୀର, ଇନ୍ଦ୍ରିୟ, ଶରୀର ଫେରି ଇନ୍ଦ୍ରିୟ, ଆଖି, କାନ, କେବେ କଳ୍ପନା ଆମେ କରିପାରିବା? ଆପଣ ଦେଖିଥିବେ ଛୋଟ ଛୁଆ ଯେତେବେଳେ ଜନ୍ମ ହେଉଛି ଏତିକି ପାଉଣ୍ଡର ଥିବେ, ବହୁତ ଛୋଟ ଥିବେ, ପରେ ଆଉ ଥରେ 20 ବର୍ଷ ପରେ ଦେଖନ୍ତୁ, ଆରେ ଏତେ ବଡ଼ ୟଙ୍ଗ କେମିତି? ଏଇଟା କ'ଣ କମ୍ କଥା? ମାୟା। ଏଇ କଥାଟା ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି, ଟିକେ ବିଚାର କର। ହଁ, ଆଜିକାଲି ଯୋଉ AI ର ସିଷ୍ଟମ ହଉଛି, ବିଚାର ବି କରିପାରିବାନି, ଜାଣିପାରିବାନି। ମୋର ମନେ ଅଛି, ମୁଁ ଦୁବାଇ ଯାଇଥିଲି କି ସିଙ୍ଗାପୁର ବୋଧେ, ସେଠି ୱାଟର ଶୋ ଥାଏ ସମୁଦ୍ର କୂଳ ପାଖରେ, ଯାଇକି ଦେଖିଲୁ ସିଙ୍ଗାପୁରରେ। ତ ଯୋଉ ଡିଭୋଟି ମୋତେ ନେଇକି ଗଲେ, ଦେଖିଲେ ଏମିତି ୱାଟର ଶୋ ଆମେ ଅନ୍ୟାନ୍ୟ ଦେଖୁଛୁ, କିନ୍ତୁ ସେଇଟାର ୱାଟର ଶୋ ଅଲଗା ବଢ଼ିଆ ଥିଲା। କ'ଣ ଏଇଟା? Nothing, light and water, water dancing and light connected. ପୁରା ଚିତ୍ର ବି ଦଉଛି, ପୁରୁଷ ସ୍ତ୍ରୀ ଇଏ ସିଏ ଭେଟୁଛନ୍ତି, କାହାଣୀ ପୁରା ଟୋଟାଲ ଷ୍ଟୋରି।
ଅକ୍ଷରଧାମରେ ମଧ୍ୟ ମୁଁ ଅହମ୍ମଦାବାଦରେ ଦେଖିଥିଲି, ବୋଧେ ଗୀତାଞ୍ଜଳି ଥିବ, ମୁଁ ଗୀତାଞ୍ଜଳି ତା ହଜବେଣ୍ଡ ମୁଁ ଆମେ ସବୁ ଯାଇଥିଲୁ। ଦିଲ୍ଲୀରେ ବି ମୋର ଅଛି, ଯିବାର ଅଛି, ଇଚ୍ଛା ହେଉଛି। ତ ସେତେବେଳେ ୱାଟର ଆଣ୍ଡ ନଚିକେତା ବିଷୟରେ ଦଉଥିଲା। ଆଶ୍ଚର୍ଯ୍ୟ। ଏସବୁ କ'ଣ? ନଥିଙ୍ଗ, ମାୟା ଅନଲି, କଳ୍ପନା। ତ ବିଚାର କରନ୍ତୁ, ଆମେ ଯୋଉ ଏ କାହିଁକି କହୁଛନ୍ତି ଜାଣିଛନ୍ତି? ୱାଇ ଜଣେ ପ୍ରଶ୍ନ ପଚାରିଲା, ଇଏ ମାୟାର ଯୋଉ ପ୍ରଭାବ ପକଉଛି, ତାର ବ୍ୟବହାରିକ ପକ୍ଷରେ ପ୍ରାକ୍ଟିକାଲରେ ଆକୁ କେମିତି ଆମେ ହଟେଇବା? ବିଚାର କରିବାକୁ ପଡ଼ିବ, ପ୍ରାକ୍ଟିକାଲରେ ମଧ୍ୟ ବିଚାର କରିବାକୁ ପଡ଼ିବ। ଆଉ ଚୁଇଙ୍ଗମ୍ ଲାଇ କି ଲାଗିଛି, ତାକୁ ହଟେଇବେ, ଏମିତି ବାହାର କରିବେ। କ୍ରିୟାତ୍ମକ ନାହିଁ, ପ୍ରୟତ୍ନାତ୍ମକ ନାହିଁ, ବିଚାରାତ୍ମକ। ବିଚାର ନ ସହତେ। କ'ଣ କହୁଛନ୍ତି ଦେଖ, ଛୋଟିଆଟେ ବୀର୍ଯ୍ୟ ରଜ ସେ ମିଶିଲା, ଗର୍ଭକୁ ଆସିଲା। ଦେନ୍ 5-6 ଦିନରେ ଗୋଟେ ବୁଦବୁଦୁ ଭଳିଆ ହେଲା। ଗର୍ଭ ଉପନିଷଦରେ ଅଛି, ଭାଗବତରେ ମଧ୍ୟ ଅଛି। ଫେର ବରକୋଳି ଭଳିଆ ଟିକେ ହେଲା ମାସଟେ ଭିତରେ। ଦେନ୍ ମାଂସ ବଢ଼ିଲା, 3-4 ମାସ ଭିତରେ ହାତ ଗୋଡ଼ ଆଦି ବଢ଼ିଲା ମାଙ୍କ ଗର୍ଭରେ। ଦେନ୍ ପଞ୍ଚମ ମାସରେ ଚେତନା ଆସିଗଲା। ଦେଖ, ଆମର ଋଷିମାନେ କେତେ ହଜାର ବର୍ଷ ପୂର୍ବରୁ ଏ ମେଡ଼ିକାଲ ସାଇନ୍ସ ନଥିଲା, ସିଏ କହିଦେଇଛନ୍ତି। ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ବି କହୁଛି ୟେସ୍, ଫିଫ୍ଥ ମନ୍ଥରେ ଚେତନା ଆସୁଛି। ଯେଉଁ ଏବର୍ସନ୍ ଆଜିକାଲି ତ ନିୟମ ହେଇଯାଇଛି, ଏବର୍ସନ୍ ପାପ, ତମେ ଏବର୍ସନ୍ କରିପାରିବନି। ପ୍ରଥମେ ପ୍ରଥମେ ନା ଡକ୍ଟରମାନେ ପୁଅ ହବ କି ଝିଅ ହବ ସବୁ କହିଦେଉଥିଲେ। ସେମାନେ ଜାଣୁଛନ୍ତି କିନ୍ତୁ କହିବେନି। ବର୍ତ୍ତମାନ ନିୟମ, ଝିଅ ହେଲେ ତ କହିବେ ନା ଏବର୍ସନ୍ କରିଦିଅ। ତ ଇଏ ଆମର ସବୁ କୁସଂସ୍କାର ଅଛି। ଆରେ ବାବା, କେହି ଯଦି ଝିଅ ଚାହିଁବେନି ତାହେଲେ ସେ ପୁଅ ଯାକ ବାହା କେମିତି ହେବେ? ସବୁ ପରିବାରରେ ଯୋଉ ଝିଅ ନାହିଁ, ଝିଅ ଦରକାର ନାହିଁ, ଏବର୍ସନ୍ କରିଦିଅ, we don't want. ତୁ ବା ଆଚ୍ଛା, ତମେ ଚିନ୍ତା କାହିଁ କରୁଛ? ଝିଅକୁ 20-25 ବର୍ଷ ବଢ଼ାଅ, ତାପରେ ତ ପଳେଇଯିବ ସେ ଅନ୍ୟ ଏକ ଘରୁ। ଆଚ୍ଛା, ନିଜ ଝିଅ ଚାହୁଁନ, କିନ୍ତୁ ପରର ଝିଅ ବୋହୂ ରୂପରେ ତ ଚାହିଁବ ନା। ଫେର ମା ହେଲା ପରେ, ପୁଅ ବଢ଼ିଗଲା ପରେ ପୁଅ ଚିନ୍ତା କାହିଁ ଚିନ୍ତା କରୁଛ? ଆଉ ପୁଅ ବାହା ହଉନି କାହିଁ? ତମ ପରା ଝିଅ ଚାହୁଁନଥିଲ, ଫେର ଗୋଟେ ପରର ଝିଅ କାହିଁ ଆଣିବ ନା? ସେ ବୋହୂ ନା ମୋର। ବଡ଼ା ଇଣ୍ଟରେଷ୍ଟିଂ। ତ କହିବାର ବହୁଲ ଏଇଠି ତ ମେନଲି ଆମ ଗର୍ଭ ବିଷୟରେ ଚଲେଇଛନ୍ତି ହେଲା। ତ ଭାବ କି ଗୋଟେ ପାଣି ଜିନିଷଟେ, ସେଇଠୁ କେତେ କ'ଣ ହେଇଗଲାଣି, ଚେତନତା ଆସିଗଲା, ହାତ ଗୋଡ଼ ହେଲାଣି। ଚେତନ ଯେତେବେଳେ ଆସିବ ନା, ହଲିବ ସିଏ, ହଲା ହଲି କରିବ। ହୁଁ, କୋଉ କୋଉ ଛୁଆ ନା ମାଙ୍କ ଗର୍ଭରେ ପୁରା ଗୋଡ଼ ହାତ ସବୁ ହଲଉଥିବେ। ସେଇ ଛୁଆ ଯାକ ହିଁ ବହୁତ ବୁଲୁଥିବେ, ତାଙ୍କ ମାନେ ପାଦରେ ସବୁ ଚକ ଲାଗିଥିବ। ମୋ ପାଇଁ ବି କେହି କେହି କହନ୍ତି, ଆପଣଙ୍କ ପାଦ पैर में चक लगा है क्या, इतना घूमते हो? नहीं, କୋଉଠି ଘୁମୁଛି। माँ के गर्भ में लात मारते हैं, एक्टिव। फिर 10 ମାସ ହେଇଗଲା ପରେ ସେ ଆସିଯିବ, ଆସିବ ପାଉଣ୍ଡରୁ ଛୋଟିଆଟି ହେଇଥିବ। ଏବେ ମୁଁ ଚଣ୍ଡିଗଡ଼ର ହସ୍ପିଟାଲରେ 2ଟା ଟ୍ୱିନ୍ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ଯାଇଥିଲି। ଏଇ ଯୋଉ ଦିନେଶ ଗୁପ୍ତା ତାଙ୍କର ଝିଅର, ଛୋଟିଆ ଛୋଟିଆ, ମାତ୍ର 1400 ଗ୍ରାମ ହେଇଥିଲା ଜଣଙ୍କର, ଆଉ ଜଣଙ୍କର 1700 ଗ୍ରାମ, ମାନେ 1 କିଲୋ ଏତିକି। ଦେନ୍ ଡକ୍ଟର କହିଲେ ନାହିଁ, ବର୍ତ୍ତମାନ ଇଏ ବଢ଼ୁ, ଆମେ ଆକୁ ରଖୁଛୁ ଆଉ ଅଲଗା ଅଲଗା ରଖାହବ, ଆଣ୍ଡ ଦେନ୍ ମା ଯିବ। ଆଚ୍ଛା, ଗୋଟେ ମାର ଦି ଦିଟା ଛୁଆକୁ କ୍ଷୀର ମଧ୍ୟ ହବନି ନା, ବଡ଼ା ଡିଫିକଲ୍ଟ। ଯାହା ହଉ, ମେଡ଼ିକାଲ ସାଇନ୍ସ ଆଜିକାଲି ବହୁତ ଡେଭଲପ୍ ହେଲାଣି। କହିଲେ ଆଉ 100 ଗ୍ରାମଟା ବଢ଼ିଯାଉ, ଦେନ୍ ଆମେମାନେ ରିଲିଜ୍ କରିଦେବୁ। ସେ ଯାହା ହଉ 14ରୁ 1600 ହେଇଗଲା, ଦେନ୍ ରିଲିଜ୍ କରିଦେଲେ। ମୁଁ ସେତେବେଳେ ପ୍ରଥମଟାକୁ ଦେଖିଲି, ଦେନ୍ ଏଇ 1400 ବାଲାକୁ, 1600 ବାଲାକୁ, 1400 ବାଲାକୁ, ଦୁଇଟା ଯାକ ଦେଖିଲି। ଆଉ ଆକୁ 20 ବର୍ଷ ପରେ ମାନେ ହେଇଯିବେ ପୁରା ବାପା ଭଳିଆ। ଇଏ କ'ଣ କମ୍ ଚମତ୍କାର? ଏ କଥାଟା ଏ ଶ୍ଲୋକରେ କହୁଛନ୍ତି। ଏଣୁ ଏ ଶ୍ଲୋକର ମିଟର ଚେଞ୍ଜ କରିଦେଲେ, ଛନ୍ଦ। ଶଙ୍କରାଚାର୍ଯ୍ୟ ବେଦବ୍ୟାସ ଯେମିତି କରନ୍ତିନି, ଶଙ୍କରାଚାର୍ଯ୍ୟ ବିବେକ ଚୂଡ଼ାମଣିରେ ବହୁତ କରିଛନ୍ତି, ସେ କଥାଟା କରୁଛନ୍ତି। 147। ଏତସ୍ମାत् କିମିବେନ୍ଦ୍ରଜାଲମପରମ୍।
ଏତସ୍ମାत् କିମିବେନ୍ଦ୍ରଜାଲମପରम्।
यद्गर्भवासस्थितम्।
यद्गर्भवासस्थितम्।
रेतश्चेतति हस्तमस्तकपद।
रेतश्चेतति हस्तमस्तकपद।
प्रोद्भूतनानाङ्कुरम्।
प्रोद्भूतनानाङ्कुरम्।
पर्यायेण शिशुत्वयौवनजरा।
पर्यायेण शिशुत्वयौवनजरा।
वेशैरनेकैर्वृतम्।
वेशैरनेकैर्वृतम्।
पश्यत्यत्ति शृणोति जिघ्रति तथा।
पश्यत्यति शृणोति जिघ्रति तथा।
गच्छत्यथा गच्छति।
गच्छत्यथा गच्छति।
ଇଣ୍ଟରେଷ୍ଟିଂ। ଚାଲ ଗୋଟେ ଏ ଶ୍ଲୋକଟାକୁ ଦେଖିବା, ଟିକେ କଠିନ ଲାଗିବ, ଭଲ ଭାବେ ଦେଖନ୍ତୁ। କହୁଛନ୍ତି ଏତସ୍ମାत् କିମ୍ ଇନ୍ଦ୍ରଜାଲମ ଅପରମ। ଆଉ ଠାରୁ ଆଉ କିଛି ମାୟା ଅଛି, ଇନ୍ଦ୍ରଜାଲ କିଛି ଅଛି? ପ୍ରତ୍ୟେକ ବ୍ୟକ୍ତି ଦେଖୁଛି ସବୁଦିନ। ନିଜ ଶରୀର ବିଷୟରେ ଆମେ ସେତେବେଳେ ଯେତେବେଳେ ଆମେ ଜନ୍ମ ହେଲା ଆମେ ଜାଣିପାରୁନେ, ବର୍ତ୍ତମାନ ଜାଣିପାରୁଛୁ। ଅନ୍ୟକୁ ଦେଖିଲେ ଆମର ବି ଅବସ୍ଥା ସେୟା ଥିଲା। କହୁଛନ୍ତି ଇଏ କ'ଣ ଇନ୍ଦ୍ରଜାଲ, ଆଠାରୁ ଆଉ ମାୟା କ'ଣ ଅଲଗା? ଇଏ କ'ଣ ଯାଦୁ, ଇଏ ମ୍ୟାଜିକ୍, ଆଠାରୁ କ'ଣ ଅଛି? କହୁଛନ୍ତି କ'ଣ ଆପଣ ମ୍ୟାଜିକ୍ କ'ଣ କହୁଛନ୍ତି ନା, ଶୁଣ ନା, ଗର୍ଭରେ ଛୁଆ ବୀର୍ଯ୍ୟ ରହିଲା। ଆଚ୍ଛା, ତା ପୂର୍ବରୁ ଆମର ସଂସ୍କାର ରହିଛି। ଆମର ହିନ୍ଦୁ ଧର୍ମରେ ଇଏ ବିଶେଷତା, ବର୍ତ୍ତମାନ ଫରେନରେ ମାନେ ସବୁ ମାନିଲେଣି। ଗର୍ଭରେ ଛୁଆକୁ ଯଦି ଗୋଟେ ଛୁଆ ସବୁବେଳେ ଯଦି ଭଜନ ଗାଉଥିବ, କାଲି ଗୋଟେ ଆଚ୍ଛା, I think ଗୌରୀର ଝିଅ ଅଦିତି, ତାର ଝିଅଟି ହେଇଛି ଆତ୍ମିକା। ତ ସେ କହିଲେ ସ୍ୱାମୀଜୀ, ଦେନ୍ ଆତ୍ମିକା ଭିଡ଼ିଓରେ ହରିଓମ କଲେ, କଥାବାର୍ତ୍ତା ହେଲେ, ଛୋଟିଆଟେ, ବହୁତ गीत गाती है और मेलोडी के साथ ଗାଇବ, କାରଣ ସଂସ୍କାର ଦେଇଛନ୍ତି। ମୁଁ ନିଜେ ଯେତେବେଳେ ରାଞ୍ଚିରେ ଦେଖିବା ପାଇଁ ଯାଇଥିଲି ଝିଅକୁ, ଅଦିତି ତାକୁ ଗୋଦରେ ନେଇକି ସବୁ ତାମିଲରେ ଭଜନ ଗାଉଥିଲା। ମୁଁ ଜାଣିଥିଲି ଇଏ ଗାଇବ ନିଶ୍ଚୟ। ଏକ ତ ପୂର୍ବରୁ ଯଦି ଗର୍ଭରେ ଥିବେ ସେତେବେଳେ ବି ଭଜନ ଶୁଣୁଥିବ, ଗୁଣଗୁଣା ଏମିତି ଅଦିତି ବି ଗାଏ। ତ ଯେତେବେଳେ ଗାଇବେ ସେ ସଂସ୍କାରଟା ପଡ଼ିବ। ଏମିତି ଜୀବାତ୍ମା ତାର ନିଜର ନେଇକି ଆସିଥିବେ, ସେ ଯେତେବେଳେ ନିଜର ନେଇକି ଆସିଥିବେ, ଇଏ ଯେତେବେଳେ ଗାଇବେ ଯୋଡ଼ିଯିବ। ଆଉ ଯିଏ ବିଲକୁଲ ନେଇକି ନ ଆସିଥିବେ, ଯାହାର ନଥିବ, ଆଉ ଗାଇଲେ ମଧ୍ୟ କିଛି କାମ ଦେବନି। କିନ୍ତୁ ଯାହାର ଥିବ ଜୀବାତ୍ମାର, है ନା, ସେଥିପାଇଁ ପୁଂସବନ ଗର୍ଭାଧାନ ସଂସ୍କାର। ଭାବନ୍ତୁ ଆପଣମାନେ ତ ଗ୍ରାଣ୍ଡ ମଦର ଆଣ୍ଡ ଇଏ ସିଏ, ତେଣୁ ଏଇଟା ସବୁ ଜାଣିବା ଦରକାର। ଏବଂ ଫରେନର୍ସ ଡକ୍ଟର୍ସ ମାନେ କହିଲେଣି ଇଏ ପୁଂସବନ ସଂସ୍କାର, ଗର୍ଭାଧାନ ସଂସ୍କାର ଏସବୁ ହୁଏ ଜନ୍ମରୁ ଦୁଇଟା ପୂର୍ବରୁ। ଫେର ଜନ୍ମ ହବ। କାଲି ମୁଁ ପ୍ରଶ୍ନ ଉପନିଷଦରେ ସବୁ ବୁଝଉଥିଲି।
ଫିର ଜାତ କର୍ମ ସଂସ୍କାର, ଜାତ କର୍ମ ଯୋଉଟା ଜନ୍ମ, ଫିର ନାହି କଟା, ନାଭି ଯୋଉ କାଟ କରାଯାଏ, ଚୂଡ଼ା କର୍ମ, ଫିର ଧୀରେ ଧୀରେ ଅନ୍ନପ୍ରାଶନ 6 ମାସରେ। କେତେ ସଂସ୍କାର। ସଂସ୍କାର ଅର୍ଥ ହିଁ ପ୍ୟୁରିଫିକେସନ, ସଂସ୍କାର ଅର୍ଥ ହିଁ ଶୁଦ୍ଧ, ଶୁଦ୍ଧିକରଣ। ପରମାତ୍ମାଙ୍କୁ ତ ବ୍ରାତ୍ୟ, ସଂସ୍କାରହୀନ, ତାଙ୍କ ପାଇଁ ଆଉ ସଂସ୍କାର ଦରକାର ନାହିଁ, ପ୍ରଶ୍ନ ଉପନିଷଦରେ। ତ ମୁଁ ଏଇଠି କହୁଛନ୍ତି, ଦେଖ, ବୀର୍ଯ୍ୟ ଆଉ ରଜ ଯେତେବେଳେ ଗଲା, ଗର୍ଭାଧାନ ହେଲା, ତ କୁହନ୍ତି ଗର୍ଭାଧାନ ସଂସ୍କାର ଏଇଟା। ସିଏ ଗର୍ଭରେ ରହିଲା ଆଣ୍ଡ ଗର୍ଭରେ ରହିକି ବଢିଲା। ମୁଁ ଏବେ ଜଷ୍ଟ ବୁଝେଇଥିଲି, ବଢି ବଢି ତ ସେଇଟାକୁ ହିଁ ଏଇଟା କହୁଛନ୍ତି, ଏତସ୍ମାତ୍ କିମେନ୍ଦ୍ରଜାଲମପରಂ ୟଦ ଗର୍ଭବାସ ସ୍ଥିତମ୍ ରେତଃ ଚେତତି। ରେତଃ ବୀର୍ଯ୍ୟ, ପାଣିଟା ମାତ୍ର। ଦେନ୍ ଦିଟା ଯାକ ମିଶେଇଲେ, ଦେନ୍ ବୁଦୁ ବୁଦୁ ହେଇଗଲା। ବୁଦୁ ବୁଦୁ ବୁଝୁଛନ୍ତି? ଟିକେ ବହଳିଆ ବୁଦୁ ବୁଦୁ ହେଲା, ଅଠା ଭଳିଆ ଯେମିତି ନାଇଁ ଟିକେ ହେଲା। ତାପରେ ବରକୋଳି ଭଳିଆ ଟିକେ ବଡ଼ଟେ ହେଇଗଲେ, ଗୋଲ ହେଇଗଲା, ମାଂସ ଆରମ୍ଭ ହବ। ଦେନ୍ ଧୀରେ ଧୀରେ ମାସେ 2 ମାସ ଭିତରେ ସବୁ ହାତ ସବୁ ଗୋଡ଼ ଆସିଲା, ଚେତନତା ଆସିଲା। ଏଠି ଡାଇରେକ୍ଟ କହୁଛନ୍ତି ରେତ ଚେତତି ହସ୍ତ ମସ୍ତକ ପଦ, ହାତ ଗୋଡ଼, ହାତ ମୁଣ୍ଡ ଗୋଡ଼, ହସ୍ତ ମସ୍ତକ ପଦ ପ୍ରୋଦ୍ଭୁତ, ପ୍ରୋଦ୍ଭୁତ ନା ବଢିଲା, ଉଦ୍ଭୂତ ହେଲା, ନାନାଙ୍କୁରମ, ଅଙ୍କୁର ଭଳିଆ। ଅଙ୍କୁର ହୁଏ ନା ଗଛର, ଏକ୍ଜାମ୍ପଲରେ ବି ଆଗେ ଆସିବ ଶ୍ଲୋକରେ କି ବୀଜ ହେଇଛି, ବୀଜ, ବୀଜ ମାନେ ମଞ୍ଜି, ସେ ପାଣି, ପ୍ରକାଶ, ଆଉ ବାୟୁ ପ୍ରଭାବରେ ଅଙ୍କୁର ହେଇଯାଉଛି, ସ୍ପ୍ରାଉଟ କୁହନ୍ତି है ନା, ସ୍ପ୍ରାଉଟ ହେଇଯାଏ। ଅଙ୍କୁରୁಂ ପର୍ୟାୟେଣ ଶିଶୁତ୍ୱ ଯୌବନ ଜରା। ତାପରେ କଣ ହଉଛି ଜାଣିଛନ୍ତି? କଣ ମାନେ ଫାଷ୍ଟ ଏଇଠି ଧରିଲେ କହିଲେ ଏ ଚେତନତା ଆସିଲା କେମିତି, ଚେତନତା ପ୍ରବେଶ କଲା କେମିତି? ଦେଖ, ଚେତନ ପ୍ରବେଶ ଅନ୍ନ ଦ୍ୱାରା ହଉଛି। ଏକ ତ ସାମାନ୍ୟ ଚେତନ ଅନ୍ନରେ, ଯେତେବେଳେ ପୁରୁଷର ବୀର୍ଯ୍ୟ ଏବଂ ସ୍ତ୍ରୀର ରଜ, ଏ ସେତେବେଳେ ଚେତନ ଅଲରେଡି ସାମାନ୍ୟ ରୂପରେ ଅଛି, ପ୍ରବେଶ କରିଯାଉଛି ସେ ଅନ୍ନ ରୂପରେ, ପାଣି ରୂପରେ ମଧ୍ୟ, ବାୟୁରେ ମଧ୍ୟ। କାହାଣୀ ନ ଅଛି ନା? ଆଉ ଅଞ୍ଜନାକୁ ଅଭିଶାପ ମିଳିଥିଲା କି ବନ୍ଦର ପୁତ୍ର ହବ। ଅଞ୍ଜନା କହିଲା କି ନାଇଁ, ମୁଁ ତାହେଲେ ବାହା ହିଁ ହେବିନି। ଏବଂ ସିଏ ତପସ୍ୟା କଲା ପାହାଡ଼ ଉପରେ। ଆଉ ଭଗବାନଙ୍କର ଶକ୍ତି ହନୁମାନଜୀ ହେବେ ନା, ଶିବଜୀଙ୍କର ଶକ୍ତି ମାଙ୍କ ଅଞ୍ଜନାଙ୍କ ଗର୍ଭରେ, ତ ଶିବଜୀଙ୍କ ଶକ୍ତି ତ ଅଛି, ନେବେ କିଏ? ଯେମିତି ଅଗ୍ନି ହଉଛନ୍ତି ବହ୍ନି, କାଲି ପ୍ରଶ୍ନ ଉପନିଷଦରେ ଥିଲା, ଆମ୍ବାସଡର, ପୋଷ୍ଟମ୍ୟାନ। ଆମେ ଅଗ୍ନିକୁ ପକଉଛୁ ଏବଂ ସ୍ୱାହା କରୁଛୁ ଦେବତାଙ୍କୁ ଅନେକ। ତ ଅଗ୍ନି ହଉଛି ଅଗ୍ନି ମୀଳେ ପୁରୋହିତମ। ସେମିତି ବାୟୁ ମଧ୍ୟ ନେଇକି ଯାଏ, ସୁଗନ୍ଧ ଦୁର୍ଗନ୍ଧ ବାୟୁ ହିଁ ନିଏ। ତ ଶିବ ଦେବତା ଭଗବାନ ଶଙ୍କର, ଆଜି ତ ଶିବରାତ୍ରି, ଭଗବାନ ଶଙ୍କର ବାୟୁକୁ ମନେ ପକେଇଲେ, ତାଙ୍କର ଶକ୍ତିକୁ ବାୟୁ ନେଲେ ଏବଂ ରଖିଲେ କୋଉଠି? ଅଞ୍ଜନାଙ୍କ ଗର୍ଭରେ। କେମିତି ଶ୍ୱାସ, ଯେତେବେଳେ ଅଞ୍ଜନା ତପସ୍ୟା କରୁଥିଲେ ଶ୍ୱାସ ତ ନଉଥିଲେ ନା, ତ ଭିତରେ ପ୍ରବେଶ କଲେ, ସିଏ ଅନୁଭବ କଲେ ଏମିତି କେମିତି ହେଲା, ତ ଇଏ ଭଗବାନଙ୍କର ଇଚ୍ଛା, ସ୍ୱୀକାର କରିଦେଲେ। ଦେଖ, ଯୋଉ ମାନେ କିଏ ଜଣେ କହିଥିଲେ, ପ୍ରେମରେ ହେବା ନହେବା, ବଢିବା ଘଟିବା, ଇଏ ଭଗବାନଙ୍କ ଉପରେ, କିନ୍ତୁ ବରକରାର ରଖିବା, କଣ୍ଟିନ୍ୟୁଟି ରଖିବା ଆମ ଉପରେ ଅଛି। ସେଟା ନିଜ ନିଜ ଉପରେ ହିଁ ଅଛି। ତ ଚେତନତା ଆସିଯାଉଛି କେମିତି, ଆଶ୍ଚର୍ଯ୍ୟ ନା? ତାପରେ କଣ କହୁଛନ୍ତି?
ମସ୍ତକ ଆଦି ସବୁ ହେଇଗଲା, ଚେତନତା କେମିତି ଆସିବ? ଏଇ ଯୋଉ ପର୍ଯ୍ୟାୟେଣ ଶିଶୁତ୍ୱ ଯୌବନ ଜରା ବେଶୈରନେକୈର୍ବୃତମ୍, କ୍ରମ ଫିର ଜନ୍ମ ହେଇଗଲା, ଜାତ କର୍ମ, ଦେନ୍ ବାଳକ ହେଇଗଲା, ଶିଶୁ। ଛୋଟ ଛୁଆଟାକୁ ଶିଶୁ କହନ୍ତି। ଶିଶୁ ହେଇଗଲା, ତାପରେ ବାଳକ ହେଲା, ତାପରେ ପୌଗଣ୍ଡ ଅବସ୍ଥା। ଶିଶୁ ମାନେ 3-4 ବର୍ଷର ଛୁଆକୁ ଶିଶୁ କହନ୍ତି। ତାପରେ ଯେତେବେଳେ ସେ 4 ବର୍ଷ ହେଇଗଲା, ଚାଲି ପାରୁଛି, ଖେଳୁଛି, ନଟଖଟ ହଉଛି, ବାଳକ। 6 ବର୍ଷରେ ପୌଗଣ୍ଡ, ଭାଗବତରେ ବର୍ଣ୍ଣନା ଅଛି। ଭଗବାନଙ୍କୁ 6 ବର୍ଷ ହେଇଥିଲା ପୌଗଣ୍ଡ, ଅଘାସୁର ବଧ ହେଇଥିଲା ସେତେବେଳେ। ସେତେବେଳେ ହିଁ ବାଳକମାନେ କୁ ନେଇଗଲେ ବ୍ରହ୍ମା और ଭଗବାନ କୃଷ୍ଣ ନିଜେ ସବୁ ବାଳକ ହେଇଗଲେ, ପୌଗଣ୍ଡ ଅବସ୍ଥା। ସେମାନେ କଥା କହୁଥିଲେ। 5 ବର୍ଷର ଥିଲେ, କହିଲା ବେଳକୁ 6 ବର୍ଷ ହେଲାଣି, ବର୍ଷଟେ ଚାଲିଗଲା। ବ୍ରହ୍ମାଙ୍କର ଗୋଟେ ଦିନ ଏଇଠି ଚେଞ୍ଜ ହେଇଯାଉଛି ଟାଇମ୍। ପୌଗଣ୍ଡ ଅବସ୍ଥା, ଯୌବନ ଅବସ୍ଥା, ଟିନ୍ ଏଜର୍ସ କହନ୍ତି ଇଂଲିଶରେ, ଟିନ୍ ଏଜର୍ସ, 13, 14, 15, 16, 15, 16, 17, 18, 19, ୟାକୁ ଟିନ୍ ଏଜର୍ସ କହନ୍ତି। ଯୌବନର ବି ଅନେକ ଫେଜ୍ ଅଛି। ତାପରେ 22 ପରେ ଆପଣ ଦେଖିବେ ଶରୀରରେ ସବୁ ଗାଲରେ ଅଲଗା ଅଲଗା ବ୍ରଣ ବାହାରିବ, ଇଏ ବାହାରିବ, ତ କଣ୍ଠ ଅଲଗା ହେଇଯିବ। ଆପଣ ମାର୍କ କରିଥିବେ, ସମସ୍ତଙ୍କର ହେଇଛି, ଆମମାନଙ୍କର, ସ୍ତ୍ରୀ ହଉ ପୁରୁଷ ହଉ, ଝିଅ ହଉ ପୁଅ ହଉ, ଯୌବନ ଅବସ୍ଥା ଚେଞ୍ଜ ହେଇଯାଉଛି। ତାପରେ ଯୌବନ ଅବସ୍ଥା ପୁରା ମାନେ କ୍ଲାଇମାକ୍ସ ଯୌବନ, ଦେନ୍ ବିବାହ କଲେ, ଦେନ୍ ଛୁଆ ହେଲେ, 50 ଇୟର୍ସ ହେଇଗଲା, 60 ଇୟର୍ସ ହେଇଗଲେ, ଦେନ୍ ଜରା ଅବସ୍ଥା ଆସିଲା, ବୃଦ୍ଧା ଅବସ୍ଥା। ବୃଦ୍ଧା ଅବସ୍ଥାକୁ ଜରା ଅବସ୍ଥା। ଜରା କାହିଁକି? ରୋଗ ନିଶ୍ଚୟ ରହିବ, ରୋଗ ଆସିବ, ଏଇଟା ତାର ନିୟମ। ଶରୀର ଖରାପ ହବ, ଇଏ ହବ, ଡାଇବେଟିକ୍ ହବ, ବ୍ଲଡ ପ୍ରେସର ହବ, ମୁଣ୍ଡ ଖରାପ ହବ, ଜରା ଅବସ୍ଥା କୁହାଯାଏ, ସେଟା ଆସିବ। ଇଏ ହଉଛି ତା ନିୟମ। ଜରା ଅବସ୍ଥା ଆଦି ଆବୃତ ହେଇଥିବ ବେଶ, ବେଶ ଯେମିତି ହୁଏନି, ମନୁଷ୍ୟ ଚେଞ୍ଜ କରେ ବେଶ। ରାତିରେ ନାଇଟ୍ ଗାଉନ ପିନ୍ଧିଥିବ, ଫିର ରୁମରେ ଆଉ ଗୋଟେ ଗାଉନ, ଆଉ ଗୋଟେ ଡ୍ରେସ୍, ବାହାରକୁ ଯିବ ଆଉ ଗୋଟେ ଡ୍ରେସ୍, କୁଆଡ଼େ ଯେତେବେଳେ ଶାଦି ପାଇଁ ଆଟେଣ୍ଡ କରିବ ଦେନ୍ ଆଉ ଗୋଟେ, ଏସବୁ ଅଛି ନା। ଫେର ଖେଳିବା ପାଇଁ ଯିବ ସେତେବେଳେ ଆଉ ଗୋଟେ ଡ୍ରେସ୍, ଏମିତି ସବୁ ଅନେକ ଡ୍ରେସ୍ ସେ ପିନ୍ଧିଥିବ। ସେମିତି ଇଏ ବେଶ ହିଁ ଅଲଗା ଅଲଗା ସେ ବେଶରେ ସେ ପିନ୍ଧିକି ଯାଏ। ତ ଇଏ ଯୋଉ ଗୋଟେ ଗୋଟେ ଡ୍ରେସ୍, ଇଏ ଶରୀରର ଗୋଟେ ଡ୍ରେସ୍। ଆଚ୍ଛା, ତାର ଯୋଉ ଇନ୍ଦ୍ରିୟ ସବୁ ଡେଭଲପ ହେଇଯାଉଛି, ଜନ୍ମ ହେଇଗଲାଣି, ଜନ୍ମ ହେଇକି କହିଦେଲେ, ତାପରେ ସେ ଯେତେବେଳେ ଇନ୍ଦ୍ରିୟ ଡେଭଲପ, ଛୁଆ ଆପଣ ଦେଖିଥିବେ, ମାର୍କ କରିଥିବେ, ଛୁଆମାନଙ୍କର କୁହାଯାଏ, ଡକ୍ଟର ମାନେ ବି କହନ୍ତି 2-3 ମାସରେ ସେ ଜାଣିପାରେନି କି ମୋ ମା କିଏ, ମୋ ବାପା କିଏ, ଜାଣିପାରେନି। କଥାବାର୍ତ୍ତାରୁ ସିଏ ଫାର୍ଷ୍ଟ ସେ ଦେଖେ, ଆଖିରେ ଦେଖେ ଇଏ ମା, ଇଏ ବାପା, ଶବ୍ଦ ଶୁଣେ, ଆଣ୍ଡ ଦେନ୍ ନିଜ ପାଇଁ ଅନୁଭବ କରିବାକୁ ହେଲେ କୌଣସି ଗୋଟେ ବସ୍ତୁ ଦିଅନ୍ତୁ, ଏ କ୍ଲିପଟାକୁ ଦିଅନ୍ତୁ, ସେ ତ ଜାଣିନି, ଦେନ୍ ତାର ମୁହଁରେ ଲଗେଇବ, ଏଭ୍ରିଥିଙ୍ଗ ମୁହଁରେ ଲଗେଇବ। କାହିଁକି? ଟଚ୍ ଦ୍ୱାରା, ଜିଭ ଦ୍ୱାରା ସେ ଜାଣିବା ପାଇଁ ଚାହେଁ what is this. ଏଇଟା ତାର ଜାଣିବା ପାଇଁ ଉପାୟ। ଦେନ୍ ଧୀରେ ଧୀରେ ଅନ୍ୟାନ୍ୟ ଇନ୍ଦ୍ରିୟ ସବୁ ବଢ଼ିବ। ଆଉ ଯେ ପଶୁମାନେ ସେମାନେ ଚାଟିବେ। ଭଗବାନ ଗାଈ ଦେଖୁନାହାନ୍ତି, ଗାଈ ତାର ଶିଶୁକୁ ଚାଟିବା ପାଇଁ ଲାଗିବ। ସେଥିପାଇଁ ଗାଈ ଭଗବାନ କୃଷ୍ଣଙ୍କୁ ଦେଖିକି ଗାଈମାନେ ଇଚ୍ଛା କରୁଥିଲେ କି ଆମେ ବି ଚାଟନ୍ତୁ, ଆମର ଯଦି ବାଳକ ହୁଅନ୍ତା, ବଛଡ଼ା ହୁଅନ୍ତା। ନୃସିଂହ ଭଗବାନ ଯେତେବେଳେ ହିରଣ୍ୟକଶ୍ୟପକୁ ବଧ କରିଦେଲେ, ପ୍ରହ୍ଲାଦକୁ ଡାକିଲେ, ପ୍ରହ୍ଲାଦକୁ କୋଳରେ ବସେଇଲେ, ଚାଟିବା ପାଇଁ ଲାଗିଲେ। ସମସ୍ତେ ଡରିଲେ, କିନ୍ତୁ ଇଏ ସେ ଯୋଉ ବେଶ ଧାରଣ କରିଛନ୍ତି ତାର ଆକ୍ଟିଂ କରିବେ। ଯଶ କାଛଇ ତସ ନାଚଇ, ଯେମିତିଆ କାଛା ପିନ୍ଧିଛ ସେମିତିଆ ନାଚିବ। କାଛା ମାନେ ଡ୍ରେସ୍। ହଁ, ତୁଳସୀ ଦାସ ତାଙ୍କ ନିଜ ଷ୍ଟାଇଲରେ କହିଛନ୍ତି, ଯୋଉ ବେଶ ପିନ୍ଧିଛ ସେ ଅନୁସାରେ ଡ୍ରେସ୍ ହବ। ରାଜା ବେଶ ତ ରାଜା ଅନୁସାରେ ଡ୍ରାମା କରିବ, ଭିକାରୀ ବେଶ ତ ଭିକାରୀ ଅନୁସାରେ ଭିକାରୀ ଡ୍ରାମା କରିବ। ଯଶ କାଚଇ ତସ ନାଚଇ। ତାପରେ ଇନ୍ଦ୍ରିୟ ବଢୁଛି। ଇନ୍ଦ୍ରିୟ ଦେଖନ୍ତୁ, ପଶ୍ୟତି ଦେଖିବ ସେ ଇନ୍ଦ୍ରିୟ ଦ୍ୱାରା, ଆଖି ଦ୍ୱାରା ଦେଖିବ। ପଶ୍ୟତି ଅତି ଖାଇବ ସେ, ଅତି ମାନେ ଖାଇବା। ଶ୍ଲୋକ ନମ୍ବର 147 ହିଁ ଚାଲିଛି। ପଶ୍ୟତି ଅତି, ଶୃଣୋତି ଶୁଣିବ, ତଥା ଗଚ୍ଛତି ଜିଘ୍ରତି ଶୁଙ୍ଘିବ। ଧୀରେ ଧୀରେ ବଢିଗଲାଣି ନା, ଆମେ ସବୁ ଜାଣିପାରୁଛୁ। ଜଳିଗଲା ବୋଲି ଜାଣିପାରୁଛୁ, ଇଏ ବି ଜାଣିପାରୁନୁ। ମୋର ଜିଭ ବହୁତ ପାୱାରଫୁଲ। ଯଦି ଚାକୁରେ ଆପଣ ପିଆଜ କାଟିଥିବେ ବା ରସୁଣ କାଟିଥିବେ, ଭଲ ଭାବେ ଧୋଇ ନଥିବେ, ତାପରେ ଫଳ କାଟିକି ଦେଲେ ମୋତେ, ବାସ୍ ମୁଁ ଜାଣିଦେବି କି ତା ପୂର୍ବରୁ ପିଆଜ କଟା ହେଇଥିଲା। ମୁଁ ପ୍ରାୟ ବହୁତ ଥର ଏମିତି ଧରିଛି। ଆଉ ଯୋଉଠି ପଡ଼ିଥିବ ଟିକେ ବି ରସୁଣ ଆଦି, ତ ଏବେ ରିସେଣ୍ଟଲି ସାଦିଘରରେ ସୁପ୍ ଦେଲେ, ମୁଁ ଜାଣିଥିଲି ସୁପ୍ରେ ପଡ଼ିଥିବ କିଛି, କିନ୍ତୁ ଥଣ୍ଡା ହେଉଛି, ଟିକେ ଗରମ ଗରମ ପିଅ। ଦେନ୍ ମୁଁ ସ୍ୱାମୀଜୀଙ୍କୁ କହିଲି, ଯିଏ ମୋ ପାଖରେ ବସିଥିଲେ ମୋ ଷ୍ଟୁଡେଣ୍ଟ, ଲସୁନ ହେ ଇସମେ, କାରଣ ସେକେଣ୍ଡ ଟାଇମ୍ ମୁଁ ଆଉ ପିଇଲିନି। ଜିଘ୍ରତି ଟଚ୍ ଦ୍ୱାରା ଜାଣି ହବ। ଲେମ୍ବୁ ପାଣି ମତେ କିଏ ଦେଲା ମୋର ଗୋଟେ କୋଉ ଜାଗାରେ, ତା ପୂର୍ବରୁ ପିଆଜ କଟା ହେଇଥିଲା, ଲେମ୍ବୁ ପାଣିରେ ଆସିଗଲା। ତ ଏତେ ପାୱାରଫୁଲ ସବୁ ଇନ୍ଦ୍ରିୟ। ଗଚ୍ଛତି ଆଗଚ୍ଛତି, ଯିବା ଆସିବା କରେ। ଏସବୁ କେମିତି ହଉଛି? ଏ କଣ ଏ ଶରୀର ଏତେ ସବୁ କର୍ମ ଦେଖିବା ବେଳକୁ ଆର ର ମେଟେରିଆଲ କଣ? ମାତ୍ର ରଜ ବୀର୍ଯ୍ୟ। ଆଉ ବହୁତ ଇଏ ମାୟା, ଏ ଯୋଉ ଜୀବାତ୍ମା ମନୁଷ୍ୟ କଣ ସବୁ ଭୋଗ କରେ, ମାୟାର ବୈଭବ। କ୍ଷଣಂ ଶିରସି ବଲ୍ଲଭା ବୋଲେ କୋଉ କ୍ଷଣରେ ତାର ମୁଣ୍ଡଟା ବଲ୍ଲଭାର ସ୍ତ୍ରୀର ପତ୍ନୀର କୋଳରେ ଅଛି। କ୍ଷଣମ ଇହୈବ କଲ୍ଲୋଲିନୀ, କେତେବେଳେ ସେ ପତ୍ନୀ ସହିତ ରହିଥାଏ। କ୍ଷଣମ ଯୁବତୀ ଅଙ୍କଗା, ପତ୍ନୀ ସହିତ। କ୍ଷଣମ ଅସୌ ସ୍ୱଦେହାର୍ଦ୍ଧଭାକ୍, କ୍ଷଣମ ମଦନ ସୁନ୍ଦର, କେତେବେଳେ ସେ ସୁନ୍ଦର ଡ୍ରେସିଂ ପେଣ୍ଟିଂ ହେ। ବିକଟ ପଞ୍ଚବକ୍ତ୍ର କ୍ଷଣମ, ଫିର ଯେତେବେଳେ ରାଗିଯାଏ ସେତେବେଳେ କ୍ରୋଧ ହେଇଯାଏ, ତା ମୁଣ୍ଡ ସେତେବେଳେ ମୁହଁ ବି ଏମିତି ହେଇଯାଏ। ଚିଦାତ୍ମନି କିମ୍ ଇକ୍ଷତାମ ଅପର ଇନ୍ଦ୍ରଜାଲମ ପୁନଃ, ମାନେ ଏଇ ଯୋଉ ଚେତନ ତତ୍ତ୍ୱ ତ ଶୁଦ୍ଧ, ଚେତନ ତତ୍ତ୍ୱ ତ ବିକାର ହୁଏନି, କିନ୍ତୁ ଏ ଶରୀର ଯୋଗୁଁ ମନ ଯୋଗୁଁ କେତେ ବିକାରରେ ପ୍ରତ୍ୟେକ କ୍ଷଣରେ ହୁଏ। ପୂର୍ବୋକ୍ତ କଥନୋ କୋ ଦୃଷ୍ଟାନ୍ତରେ ଚିଦାତ୍ମନି କିମେକ୍ଷତମ ପରମେନ୍ଦ୍ରଜାଲମ ପୁନଃ। ଇଏ ଭାବ ତ ଏ ଚିଦାତ୍ମନି ଭିତରେ ଚିଦାତ୍ମା ଅବିକାରୀ, ଚିଦାତ୍ମା ସ୍ଥାଣୁ, ଚିଦାତ୍ମା ନିତ୍ୟ, କିନ୍ତୁ ତା ଭିତରେ କେତେ କଣ ସବୁ ହଉଛି ପରିବର୍ତ୍ତନ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି, ଶରୀରଟା ଏକ୍ଜାମ୍ପଲ, ବୀଜ ଏବଂ ବଟବୃକ୍ଷ, ମଞ୍ଜି ବଟବୃକ୍ଷ 148ରେ। ଦେହବଦ୍ ଘଟଧାନାଦୌ
ଦେହବତ୍ ଘଟଧାନାଦୌ
ସୁବିଚାର୍ଯ୍ୟ ବିଲୋକ୍ୟତା।
ସୁବିଚାର୍ୟ ବିଲୋକ୍ୟତାम्।
କ୍ୱ ଧାନା କୁତ୍ର ବା ବୃକ୍ଷଃ।
କ୍ୱ ଧାନ କୁତ୍ର ବା ବୃକ୍ଷଃ।
ତସ୍ମାନ୍ ମାୟେତି ନିଶ୍ଚିନୁ।
ତସ୍ମାନ୍ମାୟେତି ନିଶ୍ଚିନୁ।
ଦେହବତ୍ ବଟ ଧାନାଦୌ। ଦେହବତ୍ ବଟ, ନଟ ଘଟ। ଯଦି ମୁଁ ଘଟ ପଢିଥିବି ସେଟା ଭୁଲ। ବଟ, ବଟ ଦେହ ଭଳିଆ। ଏବେ ଯୋଉ ଦେହ ବିଷୟରେ ବୁଝଉଥିଲେ, କହିଲେ ବଟ ଧାନାଦୌ। ବଟ ଧାନ ମାନେ ବୀଜ। ଏଠି ଧାନ, ଆମ ଓଡ଼ିଆରେ ତ ଧାନ ଶବ୍ଦ ଅଛି। ଧାନ କାହିଁ ଶବ୍ଦ ହେଲା ଜାଣିଛନ୍ତି? ଆକୁ ରଖାଯାଏ ସେଥିପାଇଁ ଆଧାନମିତି ଧାନମ। ଆହା, ଆମ ଋଷିମାନଙ୍କର ଶବ୍ଦର ବ୍ୟବହାରକୁ କେତେ ସୁନ୍ଦର, ଏତେ ଯେ ଧନୀ, ଉଚ୍ଚ କୋଟିର ଭାବନ୍ତୁ। ଧାନକୁ ଆମେ ରଖୁଥିଲେ, କୃଷି ପ୍ରଧାନ କ୍ଷେତ୍ର। ମତେ ମୁଁ ଫ୍ଲାଇଟ୍ରେ ଯେତେବେଳେ ଆସୁଥିଲି ନା, କାଲି ମୁଁ କହୁଥିଲି ପ୍ରଶ୍ନ ଉପନିଷଦରେ, ଏବେ 6 ତାରିଖରେ ମୁଁ ବ୍ରହ୍ମପୁର ଯାଇନଥିଲି ଭୁବନେଶ୍ୱରରେ, ତ ଡାଇରେକ୍ଟ ଫ୍ଲାଇଟ୍ ଥିଲା, ଲକିଲି ଗୋଟିଏ ଫ୍ଲାଇଟ୍ ଚଣ୍ଡିଗଡ଼ରୁ ଏ ଭୁବନେଶ୍ୱର ରାଞ୍ଚି ପାଇଁ ବହୁତ କମ୍ ଗୋଟେ ଫ୍ଲାଇଟ୍ ଥାଏ। ବମ୍ବେ, ବାଙ୍ଗାଲୋର, ଦିଲ୍ଲୀ ତ ଅଛି ହିଁ, ଚେନ୍ନାଇ ମଧ୍ୟ ଡାଇରେକ୍ଟ ଫ୍ଲାଇଟ୍। ସେ ଯାହା ହଉ, ସେଇଟା ହପିଂ ଥିଲା ପାଟନାରେ। ତ ପାଟନାରେ ସେ ଲ୍ୟାଣ୍ଡ କଲା, ଫିର ପାଟନାରେ ଚଢ଼ିବ, ସେ ଭିତରେ ଗୋଟେ ମୋର ୱିଣ୍ଡୋ ହେଇଯାଇଥିଲା। ଜେନେରାଲ ମୁଁ ଆଇଏଲ୍ରେ ବସେ। ଆଇଏଲ୍ ମାନେ ସେ ଯେଉଁ ପାଖଟା ଆପଣ ଉଠିପାରିବେ ଜଲ୍ଦି। ୱିଣ୍ଡୋ ଥିଲା, ମିଡିଲ୍ ସିଟ୍ ଆଣ୍ଡ ଆଇଏଲ୍ରେ ଗୋଟେ ମୁସଲମାନ ଏବଂ ତା ଝିଅ ଆସିଲେ। ଛୋଟିଆ ଝିଅଟିଏ, ମାନେ ଛୋଟିଆ ମାନେ ସେଭେନ୍ଥ କ୍ଲାସ୍ ପଢ଼ୁଛି। ସିଏ ଆଇଏଲ୍ରେ ବସିଲା, ଇଏ ମିଡିଲ୍ରେ ବସିଲା। ତାଙ୍କ ଦାଢ଼ିରୁ ହିଁ କଟ୍ରୁ ଜାଣିଦେଲି ଇଏ ମୁସଲିମ। ତାଙ୍କର ଅଲଗା ଟାଇପ୍ର କଟ୍ ଥାଏ ନା। ସେ ଯାହା ମୋ ଡ୍ରେସ୍ ଦେଖିକି କଥାବାର୍ତ୍ତା ହେଇକି ଟିକେ ସେ ନିଜେ ଆରମ୍ଭ କଲେ, ମୁଁ ବି କଲି। ସେ ମାନେ ଗାଈକୁ ଏତେ କାହିଁକି ମାନା ଯାଉଛି? ଗୋ ହତ୍ୟା ପାପ କୁହାଯାଏ, ଗାଈକୁ କାହିଁକି ମାନା ଯାଉଛି? ଦେନ୍ ମୁଁ ବହୁତ କାରଣ କହିଲି। ଦେନ୍ ପୂଜା ବିଷୟରେ ପ୍ରଶ୍ନ ପଚାରିଲେ। ମୁଁ ବହୁତ କିଛି ଦୀର୍ଘ ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ଡିସ୍କସନ୍ ଚାଲିଥିଲା। ମୁଁ କହିଲି, ଆମ ଭାରତ କୃଷି ପ୍ରଧାନ ଦେଶ। ଗାଈର ଯେ ବଛଡ଼ା ବଳଦ ହବ, ସିଏ ହିଁ ହଳ କରୁଥିଲେ। ଏବେ ସିନା ଟ୍ରାକ୍ଟର ଆଦି ସବୁ ଆସିଲା। ତ ବଳଦର ବହୁତ କୃଷି ସହିତ କନେକ୍ସନ ଅଛି। ତ କୃଷି ପ୍ରଧାନର ଧାନ ହିଁ ବେଶୀ ହୁଏ। ସାରା ଅନେକ ରାଜ୍ୟରେ, ସବୁ ରାଜ୍ୟରେ ଧାନ ହିଁ। ଆମ ଓଡ଼ିଶାରେ ମଧ୍ୟ ଧାନ ହିଁ ମୁଖ୍ୟ। ପଞ୍ଜାବରେ ଗେହୁଁ ମୁଖ୍ୟ, ଧାନ ମଧ୍ୟ କରନ୍ତି। ଏଠି ଆମ ଆଶ୍ରମରେ, ଜଷ୍ଟ ଆମ ଆଶ୍ରମର ପଛପଟେ ଦେଖନ୍ତୁ ଗେହୁଁ, ତାପରେ ଧାନ ଆସିବ। ଆଗରେ ମଧ୍ୟ ଏବେ ଧୀରେ ଧୀରେ ସବୁ ବିଲ୍ଡିଂ ହେଇଗଲାଣି ଜମି ଯାକ, ଅଦରୱାଇଜ ସବୁ କ୍ଷେତ ହିଁ ଥିଲା। ଧାନ ମାନେ ଯୋଉ ରଖାଯାଏ ତାକୁ, ତ କୃଷି ପ୍ରଧାନ ଦେଶ, ଥରେ ହିଁ କରାଯାଏ, ତାକୁ ରଖନ୍ତି। ଆପଣ ଜାଣିଥିବେ, ବଡ଼ ବଡ଼ ସବୁ ମାଟିର ହଉ ବା ଇଏର ସବୁ, ଏସବୁ ରଖିକି ତାକୁ ବଡ଼ା ଅଲଗା ଅଲଗା ସବୁ ମେଥଡ଼ ଥିଲା, ତାକୁ ବି ଧାନ। ତ ତା ବୀଜର ଅର୍ଥ ଏଇଠି ହେଉଛି ବଟ ଏବଂ ବୀଜ ବିଷୟରେ ଭଲିଭାତି ବିଚାର କରୁନ କଣ ଓ ଛୋଟ ବୀଜଟିଏ, ବୀଜଟିଏ କେତେବେଳେ କେମିତି ଆପଣ ଦେଖ, ଯେକୌଣସି ବୀଜ ହୁଅନ୍ତୁ, ଓ ଛୋଟ ବୀଜଟିଏ, ଅଙ୍ଗୁରର ବୀଜ ହଉ, ଏ କଖାରୁ ବୋଇତାଳୁର ବୀଜ ହଉ, ଯେକୌଣସି ଗୋଟେ ବୀଜ ହଉ, ଏପେଲର ବୀଜ ହଉ, ଛୋଟିଆ ଯାକ ଗଛ ଏତେ ବଡ଼ ବଡ଼ ବିରାଟ ହଉଛି। ବରଗଛ ବଡ଼ଟା, ସେଥିପାଇଁ ସେ କହିଦେଲେ ଏଠି ବରଗଛ ଦେଖ। କୋ ଧାନାହ କୁତ୍ର ବା ବୃକ୍ଷ, କାହିଁ ବୀଜ ଆଉ ଇଏ ବିଶାଳ ବୃକ୍ଷ। ଏଥିପାଇଁ ସବୁ ଇଏ ମାୟା। ତସ୍ମାତ୍ ମାୟା ଇତି ନିଶ୍ଚୟ, ମାୟା ହିଁ। ଯୋଉ ଆମେ କିଏ ଜଣେ କହିଲେ ମତେ ଜଣେ, ସ୍ୱାମୀଜୀ, ଏ ଯୋଉ ମୋର ନାତି ନା ନାତିନ बड़े प्यारी, तार जो हस, तार जो चगला, उसके मजा आता है, माया में फंस जाते हैं हम।
उसको देख के सोचो, हमारा भी शरीर ऐसे ही था, हम भी ऐसे ही थे और अभी शरीर बड़ा हो गया। ये ମାୟାର ପ୍ରଭାବ। ତାହେଲେ ସ୍ୱାମୀଜୀ ବିଚାର କଲା ବେଳକୁ ତାର ଅର୍ଥ ଆମେ ସ୍ନେହ କରିବାନି? କରିବା, ଆମେ ନିଶ୍ଚୟ କରିବା, ସ୍ନେହ କରିବା। କିନ୍ତୁ ଯେତେବେଳେ କିଛି ହବ, ସେଇଟା ଆମ ହାତରେ ନାହିଁ। ତାର ଦେହ ଭଲ ହେଲାନି, ସେତେବେଳେ ଆଉ କାନ୍ଦିବାନି। କାହାର ଯଦି କିଛି ଅସୁବିଧା ହେଇଗଲା, ଅର୍ଜୁନ ଯେତେବେଳେ ଦେଖ ଉପନିଷଦ ଗୀତା ଶୁଣିଲା ପରେ ମଧ୍ୟ ଅଭିମନ୍ୟୁ ଯେତେବେଳେ ମରିଗଲା, ସେତେବେଳେ ଅର୍ଜୁନ କାନ୍ଦିଲା, କହିଲା ମୋ ପୁଅ ଆଣ୍ଡ ଆପଣଙ୍କର ଭଣଜା, ମୁଁ ଆ ବିନା। ତଥାପି ବୁଝେଇଲେ ସେ, କହିଲେ ମୁଁ ଗୀତାରେ ତୋତେ କହିଥିଲି। ଆମକୁ ମଜା ଲାଗୁଛି, ଆ ଦେଖ ଅର୍ଜୁନ ଭଳିଆ ଲୋକ, ଭଗବାନ କୃଷ୍ଣଙ୍କର ପରମ ଏମିତି, ସିଏ ଗୀତା ଶୁଣିଲା ପରେ ମଧ୍ୟ ଆହୁରି ମୋହିତ ହେଇଗଲେ, ତ ଆମେ କି ଛାର ସ୍ୱାମୀଜୀ। ଏଇଟା ଅର୍ଜୁନକୁ ନେଇକି ଆପଣ ପଳାନ୍ତକ ହୁଅନ୍ତୁନି। ମାୟାର ପ୍ରଭାବ, ମାୟା ଆସିବ, ଆମକୁ କନେକ୍ଟ ରଖିବାକୁ ପଡ଼ିବ। ଶାସ୍ତ୍ର ବିଚାର, BSNL connect India, ବିଚାର କରିବ, ଆସିବ, ଠିକ ଅଛି, ବିଚାର କରିବା, ମୁକ୍ତି ହେବା। ତେଣୁ ତମେ ଏ ମାୟାକୁ ଦୁଃଖ ବିଚାର କର। ଆଚ୍ଛା, ଏମିତି କଥା, ୟେସ୍। ଆଚ୍ଛା, ବର୍ତ୍ତମାନ କହୁଛନ୍ତି ତମେ ଯୋଉ ମାୟାକୁ ଯୋଉ ନିତ୍ୟ ଭାବୁଛ, ସତ୍ୟ ଭାବୁଛ, ମାୟାର ଯୋଉ ଉତ୍ପନ୍ନ ହେଇଛି ଜଗତର ସତ୍ୟ, ତାକୁ ଖଣ୍ଡନ କରୁଛନ୍ତି। ସାଂଖ୍ୟ ଦର୍ଶନ, ଯୋଗ ଦର୍ଶନ ମାନୁଛନ୍ତି, ଅଦ୍ୱୈତରେ ନାହିଁ। 149 ହେଲା, ଖଣ୍ଡନ କରୁଛନ୍ତି। ଦେଖ, ଇଏ ମାୟା ମିଥ୍ୟା, ତମେ ଯୋଉ ସତ୍ୟ ମାନୁଛ ସେଇଟା ନୁହଁ। ନିରୁକ୍ତାବଭିମାନಂ ୟେ
ନିରୁକ୍ତାବଭିମାନಂ ୟେ
ଦଧତେ ତାର୍କିକାଦୟଃ।
ଦଧତେ ତାର୍କିକାଦୟଃ।
ହର୍ଷମିଶ୍ରାଦିଭିସ୍ତେ ତୁ
ହର୍ଷମିଶ୍ରାଦିଭିସ୍ତେ ତୁ
ଖଣ୍ଡନାଦୌ ସୁଶିକ୍ଷିତାଃ।
ଖଣ୍ଡନାଦୌ ସୁଶିକ୍ଷିତାଃ।
ତାର୍କିକାଃ, ନ୍ୟାୟିକାଃ, ବୈଶେଷିକାଃ, ସାଂଖ୍ୟିକାଃ, ଏମାନେ ଦର୍ଶନ ମନେ ପକାନ୍ତୁ। ତାର୍କିକ ମାନେ ଯେଉଁମାନେ ତର୍କ କରନ୍ତି ନା ବେଶୀ, ସେଥିପାଇଁ ଜଗତ ବିଷୟରେ ଏସବୁ ତର୍କ କରନ୍ତି, ସେଥିପାଇଁ ଉଦୟନାଚାର୍ଯ୍ୟ କୁସୁମାଞ୍ଜଳି ଲେଖିଛନ୍ତି ଗ୍ରନ୍ଥ, ସେ ବହୁତ ତାର୍କିକ ଥିଲେ। ହାଲାକି ଉଦୟନାଚାର୍ଯ୍ୟ ନ୍ୟାୟଶାସ୍ତ୍ରର କୁହାଯାଏ କି ଜଗନ୍ନାଥ ମନ୍ଦିରରେ ଆମର କନେକ୍ଟ ଅଛି, ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥଙ୍କୁ ବୌଦ୍ଧଙ୍କର ଅବତାର ବୋଲି ମାନିକି ସେ ରାଜା କୁ ବୌଦ୍ଧ କରେଇ ଦେଇଥିବେ ଏବଂ ବୌଦ୍ଧ ଧର୍ମର ଅବଲମ୍ବନ ମାନେ ଅକ୍ତିଆର କଲେ, ଏମିତି କଥା ଅଛି। ଜଗନ୍ନାଥ ମନ୍ଦିର କହିଲେ ବୁଦ୍ଧଙ୍କ ଅବତାର। ରଥଯାତ୍ରା ଦେଖ, ଆମର ବି ରଥଯାତ୍ରା ହଉଛି, ଆଉ ସେମାନେ ଭଲ ପଢୁନାହାନ୍ତି ଶାସ୍ତ୍ରରେ। ସତ୍ୟ ଯୁଗରୁ ରଥଯାତ୍ରା ନିଜେ ଭଗବାନ କହିଛନ୍ତି ରଥଯାତ୍ରା କରିବ। ବୌଦ୍ଧ ତ ଭଗବାନ ବୁଦ୍ଧ ତ ପରେ ଆସିଲେ, ବିସିରେ ଆସିଛନ୍ତି, ତାପରେ ଶଙ୍କରାଚାର୍ଯ୍ୟ ଆସିଗଲେ। ଏବେ 2600 ଚାଲିଛି, ମ୍ୟାକ୍ସିମମ୍ 3100 ପୂର୍ବରୁ, 100 3100 200 ପୂର୍ବରୁ ବୁଦ୍ଧଦେବ, ତା ପୂର୍ବରୁ କେତେ ହଜାର ବର୍ଷ ପୂର୍ବରୁ ସେ ଯାହା ହଉ, ଉଦୟନାଚାର୍ଯ୍ୟ ବୌଦ୍ଧମାନଙ୍କୁ ବହୁତ ତଗଡ଼ା କରାଇଲେ। କୁସୁମାଞ୍ଜଳି, ନ୍ୟାୟ କୁସୁମାଞ୍ଜଳି ଗ୍ରନ୍ଥ ବି ଲେଖିଛନ୍ତି ଏବଂ ତର୍କ କରିକି ତାଙ୍କୁ ହରେଇଲେ। ଭଗବାନ କିଏ, ଭଗବାନଙ୍କର କାର୍ଯ୍ୟ କାରଣ, ଭଗବାନ, ସେମାନେ ତ ନାସ୍ତିକ ନା। କଥା କୁହାଯାଏ ଥରେ ଉଦୟନାଚାର୍ଯ୍ୟ ଇଚ୍ଛା କଲେ ଜଗନ୍ନାଥ ଦର୍ଶନ କରିବା ପାଇଁ, ଦରବାଜା ବନ୍ଦ ଅଛି। ସେଠୁ ଗୋଟେ ଶ୍ଲୋକଟା ଗାଇଲେ, ପ୍ରଭୁ ମୁଁ ଆସିଛି, ଆପଣ ଜାଣିଛନ୍ତି ନା ଆପଣଙ୍କୁ ବୌଦ୍ଧମାନେ ନାସ୍ତିକ, ଆପଣ ତାଙ୍କର ଅବତାର ଏମିତି କହିକି ଆପଣଙ୍କୁ ଖଣ୍ଡିତ କରେଇ ଦେଇଥିଲେ। ସେତେବେଳେ ମୁଁ ତର୍କ କରିକି ଆପଣଙ୍କର ଅସ୍ତିତ୍ୱ ରଖେଇଲି। ମୁଁ ଆସିଛି, ଦରବାଜା ଖୋଲା ହବ ନା ଫିର ମୁଁ ବୌଦ୍ଧମାନଙ୍କୁ ଡାକିବି?
ଏମିତି ଗୋଟେ ସୁନ୍ଦର ଶ୍ଲୋକଟେ କୁହାଯାଏ, ଦରୱାଜା ଖୋଲିଗଲା। ଭଗବାନ ଭକ୍ତର ବଶ, ଜଗନ୍ନାଥ ଲୀଳା କରନ୍ତି। କହିଲେ ଆଚ୍ଛା, ଏମିତି ପ୍ୟାରରେ ଇଏ କହୁଛି, ଖୋଲିଦେବା। ଦେନ୍ ଦର୍ଶନ କଲେ। ସେଇ ଯୋଉ ଉଦୟନାଚାର୍ଯ୍ୟ, ସିଏ ନ୍ୟାୟ ଦର୍ଶନ ଦ୍ୱାରା ପରମାତ୍ମାଙ୍କୁ ଅନେକ ତର୍କ, ଜଗତର ସତ୍ୟତା ଲେଖିଛନ୍ତି, ତାକୁ ଖଣ୍ଡନ କରିଛନ୍ତି ଶ୍ରୀ ହର୍ଷ ମିଶ୍ର। ସେଥିପାଇଁ ଲେଖନ୍ତୁ, ଦେଖନ୍ତୁ ଶ୍ଲୋକରେ ଅଛି ହର୍ଷ ମିଶ୍ରାଦି। ଇଏ ଆମର ଶଙ୍କରାଚାର୍ଯ୍ୟଙ୍କ ପରମ୍ପରାର ସବୁ ଟପ୍ ଟପ୍ ଅଛି। ଶ୍ରୀହର୍ଷ ମିଶ୍ର ଗୋଟେ ଗ୍ରନ୍ଥ ଲେଖିଛନ୍ତି ଖଣ୍ଡନ ଖଣ୍ଡ ଖାଦ୍ୟ। ଖଣ୍ଡନ ଖଣ୍ଡ ଖାଦ୍ୟ ଇଏ ଶ୍ରୀହର୍ଷ ମିଶ୍ର ଲେଖିଛନ୍ତି। ବାଚସ୍ପତି ମିଶ୍ର, କନଫ୍ୟୁଜନ ହେବେନି, ବାଚସ୍ପତି ମିଶ୍ର ବ୍ରହ୍ମସୂତ୍ର ଉପରେ ଭାଷ୍ୟ ଲେଖିଛନ୍ତି। ଭାମତି ତାଙ୍କ ମିସେସ୍ ସ୍ତ୍ରୀ, ମୁଁ କହିଥିଲି କଥା, କାଶ୍ମୀରର ଘାଟିରେ ଇଏ ବାଚସ୍ପତି ମିଶ୍ର ପିଲାବେଳୁ ହିଁ ଏତେ ସଂସ୍କୃତ ଚିନ୍ତନ କରୁଥାନ୍ତି, ବାପା ବାହାଘର କରାଇଦେଲେ ଏବଂ କାଶ୍ମୀରର ଗୋଟେ ସୁନ୍ଦର ଘାଟିରେ ରଖିବା ପାଇଁ ଦେଲେ। ଇଏ ତ ଚିନ୍ତନ କରୁଛନ୍ତି, ଶାସ୍ତ୍ର ପଢୁଛନ୍ତି, ଅଧ୍ୟୟନ କରୁଛନ୍ତି, ତେଣୁ ଖାଇବା ପାଇଁ ଯାହା ଆବଶ୍ୟକ ସବୁ ଦେଲେ। ଇଏ ସେବା କରୁଥାନ୍ତି ତାଙ୍କ ମିଶ୍ର ମିସେସ୍ ଭାମତି। ଦିନେ ସନ୍ଧ୍ୟାବେଳେ ଦୀପ ଲିଭିଗଲା। ଦୀପ ଜଳେଇଲା ବେଳକୁ ଇଏ ଦୀପର ପ୍ରକାଶରେ ଭାମତୀର ସୁନ୍ଦର ମୁଖକୁ ସେ ଦର୍ଶନ କଲେ ଏବଂ ତାଙ୍କର ଚେତନତା ଆସିଗଲା। ମାନେ ସେ ତାଙ୍କ ମାଇଣ୍ଡରେ କେବଳ ସେଇ ଶାସ୍ତ୍ର ଥିଲା, କିଏ ଆସୁଛି କିଏ ଆର ଅସ୍ତିତ୍ୱ ଜାଣିପାରନ୍ତିନି। ଦେନ୍ ପଚାରିଲେ, ହେ ଦେବୀ, ତୁମେ କିଏ? ଆଖିରୁ ଲୁହ ମଧ୍ୟ ଏବଂ ମୁହଁରେ ହସ ମଧ୍ୟ। ଲୁହ ଏଥିପାଇଁ ପ୍ରଶ୍ନ ପଚାରିଲେ, ଚିହ୍ନି ପାରିଲେନି ମୋତେ, ଏଥିପାଇଁ ଯାହା ହଉ ମୋର ଅସ୍ତିତ୍ୱ, ମୁଁ ଜଣେ ଅଛି ବୋଲି ତ ଜାଣିପାରିଲେ, ଦୀର୍ଘ ଏତେ ବର୍ଷ, 10-20 ବର୍ଷ ହେଲାଣି। ଦେନ୍ କହିଲେ, ହେ ଆର୍ଯ୍ୟ, ମୁଁ ଆପଣଙ୍କର ପତ୍ନୀ ଅର୍ଦ୍ଧାଙ୍ଗିନୀ, ଆପଣଙ୍କ ସହିତ ବିବାହ ହେଇଥିଲା, ଆପଣଙ୍କ ବାପା ମୋ ଶ୍ୱଶୁର ଏଇଠି ରଖେଇଦେଲେ, ଆପଣ ମଗ୍ନ ଅଛନ୍ତି, ଲଗ୍ନ ଅଛନ୍ତି ଶାସ୍ତ୍ର ଚିନ୍ତନରେ, ମୁଁ ସେବା କରୁଛି। ଦୀପ ଲିଭିବାରୁ ଯେତେବେଳେ ଜଳେଇଲେ ଆପଣଙ୍କ ଭିତରେ ଚେତନତା ଆସିଲା, ମୋତେ ପଚାରିଲେ। ସେଇଠୁ କହିଲେ, ବାহ, କି ତମର ତ୍ୟାଗ! ମୁଁ ଯେଉଁ ଗ୍ରନ୍ଥ ଲେଖୁଛି, ଯାହାଥିପାଇଁ ମୁଁ ତୁମକୁ ତମର ଅସ୍ତିତ୍ୱ ଜାଣିପାରୁନି, ଏ ଗ୍ରନ୍ଥକୁ ତମ ନାଁରେ ମୁଁ କରେଇବି, ଭାମତି ଟୀକା। ତେଣୁ ବ୍ରହ୍ମସୂତ୍ରର ଉପରେ ଯେଉଁ ଟୀକା ଲେଖିଲେ, ଭାଷ୍ୟ ତ ଶଙ୍କରାଚାର୍ଯ୍ୟ ଲେଖିଦେଇଛନ୍ତି, ଆଉ ଭାଷ୍ୟ ହବନି, ତେଣୁ ଟୀକା ଭାମତି ଟୀକା କୁହାଯାଏ। ତ ସିଏ ମଧ୍ୟ ଶ୍ରେଷ୍ଠ ସନ୍ଥ ଅଦ୍ୱୈତର। ଆଉ ଗୋଟେ ଥିଲେ ଚିତ୍ ସୁଖାଚାର୍ଯ୍ୟ, ଚିତ୍ ସୁଖୀ କରିକି ଗୋଟେ ଗ୍ରନ୍ଥ ଥିଲା, ତତ୍ତ୍ୱ ପ୍ରଦୀପିକା ବି ମାନାଯାଏ, ଚିତ୍ ସୁଖୀ ତତ୍ତ୍ୱ ପ୍ରଦୀପିକା। ଏସବୁ ନୂଆ ନୂଆ ଜିନିଷ ଆପଣଙ୍କ ପାଇଁ। ଆଉ ମଧୁସୂଦନ ସରସ୍ୱତୀ ଅଦ୍ୱୈତ ସିଦ୍ଧି, ବିଚାର ନ ସହତେ, ଇଏ ଅଦ୍ୱୈତ ସିଦ୍ଧି। ତିନିଟା ଗ୍ରନ୍ଥ ହେଇଗଲା, ଖଣ୍ଡନ ଖଣ୍ଡ ଖାଦ୍ୟ ଶ୍ରୀହର୍ଷ ମିଶ୍ର, ଅଦ୍ୱୈତ ସିଦ୍ଧି ମଧୁସୂଦନ ସରସ୍ୱତୀ, ଚିତ୍ ସୁଖୀ ଚିତ୍ ସୁଖାଚାର୍ଯ୍ୟ। ଚିତ୍ ସୁଖୀକୁ ହିଁ ତତ୍ତ୍ୱ ପ୍ରଦୀପିକା କହନ୍ତି। ତିନିଟା ଆଚାର୍ଯ୍ୟ ହେଲେ। ଏ ଯୋଉ ତିନିଟା ଆଚାର୍ଯ୍ୟ ହେଲେ, ଏମାନେ ଅଦ୍ୱୈତର ପ୍ରକାଣ୍ଡ। ଆକୁ ତିନିଟା ଗ୍ରନ୍ଥକୁ କଣ କହନ୍ତି? ପ୍ରସ୍ଥାନତ୍ରୟ। ଫାର୍ଷ୍ଟ ଯୋଉ ଗ୍ରନ୍ଥ ନା ପ୍ରସ୍ଥାନତ୍ରୟ, ଗୀତା, ଉପନିଷଦ, ବ୍ରହ୍ମସୂତ୍ର, ୟାକୁ ବୁଝିବା ପାଇଁ ମହାପ୍ରସ୍ଥାନତ୍ରୟ କହନ୍ତି, ବୃହତ ପ୍ରସ୍ଥାନତ୍ରୟ। ବୃହତ ମାନେ ବଡ଼, ଗ୍ରନ୍ଥ ବି ବଡ଼। ଆଉ ଏ ପ୍ରସ୍ଥାନତ୍ରୟ ପଢିଲା ପରେ ଯିଏ ପଢିପାରିବେ। ମୁଁ ଅଦ୍ୱୈତ ସିଦ୍ଧି ଟିକେ ପଢିଥିଲି, ଖଣ୍ଡନ ଖଣ୍ଡ ଅଳ୍ପ ଅଳ୍ପ ଟିକେ ପଢିଥିଲି, ଚିତ୍ସୁଖୀ ମୁଁ ପଢିନି। ତ ଖଣ୍ଡନ ଖଣ୍ଡ ଖାଦ୍ୟରେ ଖଣ୍ଡନ ବୁଝି କରିଛନ୍ତି, ସେଥିପାଇଁ ନାଁଟା ବି ଖଣ୍ଡନ ଖଣ୍ଡ ଖାଦ୍ୟ। ତ ପଞ୍ଚଦଶୀ କାର ବିଦ୍ୟାରଣ୍ୟଙ୍କୁ ଭଲ ଲାଗିଛି, ଏମାନେ ତ ପୁରୁଣା ବିଦ୍ୟାରଣ୍ୟ ପରେ, ତେଣୁ ସେ ନାଁ ଦଉଛନ୍ତି ହର୍ଷ ମିଶ୍ରାଦି, ଶ୍ରୀ ହର୍ଷ ମିଶ୍ର। ଶ୍ରୀ ଆଉ ହଟେଇ ଦେଇଛନ୍ତି, କେବଳ ହର୍ଷ ମିଶ୍ର, ଯୋଉ ଖଣ୍ଡନ ଖଣ୍ଡ ଖାଦ୍ୟରେ ମଧ୍ୟ ଉଦୟନାଚାର୍ଯ୍ୟଙ୍କୁ ନ୍ୟାୟ ଆଦିଙ୍କୁ ବହୁତ ଖଣ୍ଡନ କରିଛନ୍ତି, ଏ କଥାଟା କହୁଛନ୍ତି।
ଆଚ୍ଛା, ଏମିତି କଥା ନା? ହଁ। ଏବେ କହୁଛନ୍ତି ଶୁଣ, ଇଏ ଯୋଉ ଜଗତ ଅଚିନ୍ତ୍ୟ ରୂପ ନା। ହଁ, ଆଜି ଗୋଟେ ଶ୍ଲୋକ ଦେଖି ବନ୍ଦ କରିଦେବା। ଆଜି ଶିବରାତ୍ରି ମଧ୍ୟ, ସମସ୍ତଙ୍କ ସହିତ ହରିଓମ କରିବା। ମୁଁ କହୁଛି ଏଇ ଜଗତ ଅଚିନ୍ତ୍ୟ, ଜଗତ ବିଷୟରେ କିଛି ଚିନ୍ତା କରିପାରିବନି, ତାର ବର୍ଣ୍ଣନ କରୁଛନ୍ତି। ଅଚିନ୍ତ୍ୟା ଖଲୁ ଏ ଭାବାଃ।
ଅଚିନ୍ତ୍ୟ ଖଲୁ ये ଭାବାଃ।
ନ ତାଂସ୍ତେ ତର୍କେଷୁ ଯୋଜୟେତ୍।
ନ ତାଂସ୍ତର୍କେଷୁ ଯୋଜୟେତ୍।
ଅଚିନ୍ତ୍ୟ ରଚନା ରୂପମ୍।
ଅଚିନ୍ତ୍ୟ ରଚନା ରୂପମ୍।
ମନସାପି ଜଗତ୍ ଖଲୁ।
ମନସାପି ଜଗତ୍ ଖଲୁ।
ଦେଖ, ଏଇ ଯୋଉ ଚିନ୍ତନ ନା, ଚିନ୍ତନ ମନ ଭିତରେ ହିଁ ହେଇପାରିବ ନା। ଚିନ୍ତନଟା ମନ ଭିତରେ, ମନରେ ହିଁ ଧର୍ମ। ଇଏ ଯୋଉ ଭାବ, ଯୋଉ ଭାବ ଅଚିନ୍ତ୍ୟ, ଯୋଉଟା ଅଚିନ୍ତ୍ୟ, ଯାହାକୁ ଚିନ୍ତନ କରିପାରିବନି, ତାକୁ ତର୍କ ସହିତ ଯୋଡ଼ନି। ମାୟା ଅଚିନ୍ତ୍ୟ, ଜଗତ ଅଚିନ୍ତ୍ୟ, don't join with ତର୍କ। ତର୍କକୁ ହଟେଇ ଦିଅ, don't do, ଯୋଡ଼ନି। ପ୍ରାୟ ଆମମାନେ ତର୍କରେ କ'ଣ କରୁ? ଯଦି ପରମାତ୍ମା ଏକ, ତାହେଲେ ଇଏ ଜଗତରେ ସୁଖ ଦୁଃଖ କାହିଁକି ଆସିଲା? ମନୁଷ୍ୟ କାହିଁକି ଦୁଃଖ ପାଉଛି? କ୍ୱେଶ୍ଚିନ୍ is good, କିନ୍ତୁ କନେକ୍ଟ କୋରିଲେଟ୍ ହଉନି। ଯଦି ପରମାତ୍ମା ଏକ, ତାହେଲେ ପରମାତ୍ମାଙ୍କ ଛଡ଼ା ଆଉ କିଛି ନାହିଁ, କ୍ୱେଶ୍ଚିନ୍ ହିଁ ରଙ୍ଗ ହେଇଯିବ। ବ୍ୟବହାରିକ ପକ୍ଷ ତଳରେ ଠିକ ଅଛି। ଯଦି ଜଣେ ପରମାତ୍ମା ଏକ ଅନୁଭବ କଲା, ଆଉ ସେ ଜଗତ ଅନୁଭବ କରିବନି, ଜଗତ ନାହିଁ ତା ଦୃଷ୍ଟିରୁ। ଯେତେବେଳେ ଜଗତ ନାହିଁ, ସୁଖ ଦୁଃଖ ନାହିଁ। ସୁଖ ଦୁଃଖ ମନର କଳ୍ପନା। ତ ଆମକୁ ରିଲେଟ୍ କରିବାକୁ ପଡ଼ିବ। ସେ କହୁଛନ୍ତି, ଦେଖ, ଯେତେବେଳେ ଜଗତକୁ ଅଚିନ୍ତ୍ୟ କହୁଛ, ମାୟା ମଧ୍ୟ ଅଚିନ୍ତ୍ୟ, ତାକୁ ଆଉ ତର୍କ ସହିତ ଯୋଡ଼ନି। କାହିଁକି ନା ଏ ଜଗତ ମନଠାରୁ ମଧ୍ୟ ଅଚିନ୍ତ୍ୟ ରଚନାରୁ। ଜଗତଟା ବି ତ ମନରୁ ଆସିଛି, ତ ମନର ହିଁ ଅଚିନ୍ତ୍ୟ ରୂପ। ତେଣୁ ଏଇଟାକୁ ତୁମେ ଭାବ। ଆଉ ଅଚିନ୍ତ୍ୟ ଶବ୍ଦ ତର୍କ ଦ୍ୱାରା ଯୋଡ଼ି ହବନି। ସେଇ ଦିଟା ଅଲଗା ଅଲଗା କମ୍ପାର୍ଟମେଣ୍ଟ, ଯାହାକୁ ଚିନ୍ତନ କରିହବନି। ଫେର ତର୍କର, କାରଣ ତର୍କରେ ଚିନ୍ତନ ଦରକାର, ତର୍କରେ ମେଥଡ଼, ତର୍କରେ ସାଧନା, ତର୍କରେ ପ୍ରୋସେସ, ଏ ତାକୁ ଚିନ୍ତନ କରିହବନି। ତେଣୁ ଆଉ ପ୍ରୋସେସ, ତର୍କ ଏସବୁ ଦରକାର ନାହିଁ। ମନ ଦ୍ୱାରା ହିଁ ଚିନ୍ତନ କରିହବନି ନା। ପରମାତ୍ମାଙ୍କର ଲକ୍ଷଣ ଏହା ଅଚିନ୍ତ୍ୟମ, ପରମାତ୍ମାର ନାହିଁ। ମାୟାର ମଧ୍ୟ ସେୟା, ମାୟାକୁ ମଧ୍ୟ ଅଚିନ୍ତ୍ୟମ, ସେଥିପାଇଁ ଅନିର୍ବଚନୀୟ ରୂପ। ତେଣୁ ତମେ ଯୁକ୍ତି ଦ୍ୱାରା କର ନାହିଁ। ଏଇ ଅଚିନ୍ତ୍ୟକୁ ଶବ୍ଦକୁ ନେଇକି ମାୟା ସହିତ କନେକ୍ଟ କରାଇବେ, ଯୋଉଟାକି ମାନେ କାଲି ଦେଖିବା। ଓକେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ଇଭିନିଂ କ୍ଲାସ୍ ହବନି, ଶିବରାତ୍ରି ଅଛି, ଆମମାନେ ପ୍ରୋଗ୍ରାମ କରିବୁ। କାଲି ଦୁଇଟା ଯାକ କ୍ଲାସ୍ ହବ। 16 ତାରିଖ କାଲି ମର୍ଣ୍ଣିଂ ବି ହବ, ଇଭିନିଂ ବି ହବ। ତାପରେ ଛୁଟି। ମୁଁ ଯେତେବେଳେ ବାହାର ଯାଉଛି, ଆଉ ଫେର କ୍ଲାସ୍ ଟିକେ ବନ୍ଦ କରିବାକୁ ପଡ଼ିବ। ମାର୍ଚ୍ଚ 5 ତାରିଖରୁ କ୍ଲାସ୍ ହବ, ମର୍ଣ୍ଣିଂ ଆଣ୍ଡ ଇଭିନିଂଟା ପ୍ରଶ୍ନ ଉପନିଷଦ ମୁଁ 8 ତାରିଖରୁ ହବ, ତୁରନ୍ତ ନୁହଁ ହେଲା। ମଗର ମର୍ଣ୍ଣିଂ ପଞ୍ଚଦଶୀ ମାର୍ଚ୍ଚ 5, ଟାଇମ୍ ସେମ୍ 6:45। ଓକେ, ହରି ଓମ୍।